ଉପାନ୍ତ ଓଡ଼ିଶା ଟିମ୍ ଆଜି ଆସି ପହଞ୍ଚି ରାହାମା କଲେଜ ପରିସରରେ, ଯେଉଁଠିକି ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପଠାଯିବ ବୁଥକୁ। କିନ୍ତୁ ଏଠାରେ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଗହଳି ଲାଗି ରହିଛି। ଏପର୍ଯ୍ୟନ୍ତ ପଠାଯାଇ ପାରିନାହିଁ ପୋଲିଂ ଅଫିସରମାନଙ୍କୁ ଏବଂ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ। ଆସନ୍ତୁ ପଚାରିବା କ'ଣ କହୁଛନ୍ତି ସେମାନେ।
ଆଜି ଆପଣମାନେ ତ ଚତୁର୍ଥ ପର୍ଯ୍ୟାୟ।
ମତଦାନ ଚତୁର୍ଥ ପର୍ଯ୍ୟାୟ ହେବ।
ଆପଣ ତ ଦେଖୁଛନ୍ତି କେଉଁଭଳି ଅବ୍ୟବସ୍ଥା ଭିତରେ ଆମେ ଏଇ ଜାଗାରେ ବସିଛୁ। ଗାଡ଼ି ପାଖକୁ ଗଲାବେଳକୁ ଗାଡ଼ି ଆଲଟେଡ଼ ହେଇନି ମନା କରୁଛନ୍ତି। ଲାଇନ୍ ଚାରି ଜାଗାରେ ଆମକୁ ବାକ୍ସ ଗୋଟେ ଜାଗାରେ, ବାଲାଟ ପେପର ଗୋଟେ ଜାଗାରେ, ପଇସା ଗୋଟେ ଜାଗାରେ, ଇଏ ବାକ୍ସ ଗୋଟେ, ଚାରି ଜାଗା ଆମେ ଲାଇନ୍ କରି ଯେମିତି କୁସ୍ତି କଲା ଦେଖରେ କୁସ୍ତି କସରତ କରିକିରି ଆମେ ଆକୁ ଆଣିକିରି ପହଞ୍ଚିଛୁ। ଗାଡ଼ି ବାଲା ପଚାରିଲେ ଗାଡ଼ି ନାହିଁ। ଜଗତସିଂହପୁର ଆମର ଖୁବ୍ ଭଲ ଥିଲା। ଗୋଟାଏ କାଉଣ୍ଟରରୁ ଆମେ ସବୁ କିଛି ପାଉଥିଲୁ ଏବଂ ଏକା କମ୍ ସମୟ ଭିତରେ ଆମେ ରିଲିଜ୍ ହେଇଯାଉଥିଲୁ। ଆପଣ ଦେଖୁଛନ୍ତି ଆଖି ଆଗରେ, ଆମେ ପଚାରୁଛନ୍ତି।
ଆପଣ ଶୁଣୁଥିଲେ ଯେ କି ବହୁତ ଅବ୍ୟବସ୍ଥା ଏଠାରେ ହେଇଛି। ଆଉ ଯେଉଁ ସମୟ ଦିଆଯାଇଥିଲା, ଯେଉଁ ସମୟ ଭିତରେ ପ୍ରଶାସନ ପଠାଇବା କଥା, କିନ୍ତୁ ସମ୍ଭବ ପ୍ରଶାସନ ପକ୍ଷରେ ହେଇପାରୁନି ପଠାଇବା ପାଇଁ। ଆସନ୍ତୁ ଆଉ ଜଣେ ଆମେ ପଚାରିବା, ଏଠି ଯେଉଁ ଆସିଛନ୍ତି ଷ୍ଟାଫ୍ ମାନେ।
ଆମେ ଜଗତସିଂହପୁର ଭୋଟ କରି ଆସିଲୁ, ବହୁତ ସିଙ୍ଗଲ ୱିଣ୍ଡୋରେ ହେଇଥିଲା, ବହୁତ ଭଲରେ ଆମେ ମ୍ୟାଟେରିଆଲ ରିସିଭ୍ କଲୁ। କିନ୍ତୁ ଏଇଠି ବହୁତ ଅବ୍ୟବସ୍ଥା। ଗୋଟେ କାଉଣ୍ଟରରେ ଗୋଟେ ଜିନିଷ ଥିଲେ ଗୋଟେ ଜିନିଷ ନାହିଁ। ଆମର ଯେଉଁ ବାକ୍ସ ଦେଇଛନ୍ତି ସେଥିରେ ବହୁତ ମ୍ୟାଟେରିଆଲ ନାହିଁ। ଆଉ ଏଇସବୁ ଅବ୍ୟବସ୍ଥା ଭିତରେ ଦେଇ ଆମେ ବର୍ତ୍ତମାନ କିଛି ନାହିଁ ଆଜ୍ଞା, ବହୁତ ଅବ୍ୟବସ୍ଥା ଭିତରେ ଆମେ ଏଠି ରହିଛୁ। ଆଜ୍ଞା।
ଆପଣ ଶୁଣୁଥିଲେ ଯେ କି ସବୁ ଭିନ୍ନ ଭିନ୍ନ ପ୍ରକାର କରାଯାଏ ନାହିଁ। ଗୋଟେ କାଉଣ୍ଟର ଗୋଟେ ଜିନିଷ ପାଇଲା ବେଳକୁ ଆଉ ଗୋଟେ କାଉଣ୍ଟରରୁ ଆଉ ଗୋଟେ ଜିନିଷ ମିଳୁନି। ଏଭଳିକି ଯେଉଁ ବାକ୍ସ ଦିଆଯାଇଛି, ବାକ୍ସରେ ତାଲା ଚାବି ମଧ୍ୟ ନାହିଁ ଏବଂ ବାକ୍ସ ମଧ୍ୟରେ ମଧ୍ୟ କାଗଜପତ୍ର ନାହିଁ। ରାହାମାରୁ ନୃସିଂହ ବାରିକ, ଉପାନ୍ତ ଓଡ଼ିଶା।
672 ନାହିଁ ତ? ମୁଁ ଆସିନି, ଆସିଲେ ଡାକିବି। ଆସିନି, ସିରିଏଲ ଆସିନି। ହେଲା, 4306, 4306।
ଆପଣ ଦେଖନ୍ତୁ, ଯୋଉଠି ବୁଥ ସୂଚନା ଦିଆହେଇଛି, ନୂଆଗଡ଼ ପଞ୍ଚାୟତ ପାଇଁ କୌଣସି ସୂଚନା ଦିଆଯାଏ ନାହିଁ। ଯାହାକୁ ପଚାରିଲେ ସେମାନେ ସ୍ୱୀକାର କରୁଛନ୍ତି ଅବ୍ୟବସ୍ଥା ହେଇଛି ବୋଲି। ଆର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ସିଷ୍ଟମ ଥିଲା ଭଲ, ଏବେ ସିଷ୍ଟମ ବହୁତ ଭୁଲ, ଏତେ ଭୁଲ ଯେ କଳ୍ପନା ବାହାରେ। ବାସନ ଦେବୁ ଗୋଟେ ଜାଗାରେ, ବାଲାଟ ଦେବୁ ଗୋଟେ ଜାଗାରେ, କ୍ୟାସ୍ ଦେବୁ ଗୋଟେ ଜାଗାରେ, କିନ୍ତୁ ସିଷ୍ଟମ ପୁରା ପୁରା ଭୁଲ। ଯେଉଁ ସିଷ୍ଟମ ଏବେ ବି ଏତେ ବର୍ଷ ସିଷ୍ଟମ ଆମେ ଦୁଇ କେବେ କେଉଁଠି ଭୁଲ ହେଇନଥିଲା।
ବାକ୍ସ ଭିତରେ ଜିନିଷ କିଛି ନାହିଁ। ଗୋଟେ ଜିନିଷ ହଁ, ଗୋଟେ ଜାଗାରେ ବାଲାଟ ପେପର, ଗୋଟେ ଜାଗାରେ ବାକ୍ସ, ଗୋଟେ ଜାଗାରେ ଟ୍ରଙ୍କ।
ବାକ୍ସ ଦେଇଛନ୍ତି।
ବହୁତ ଅବ୍ୟବସ୍ଥା ଏଠି। ଜଗତସିଂହପୁରରେ ବହୁତ ସୁବିଧାରେ କରୁଥିଲୁ, ଏଠି ଜାଗା କଞ୍ଜଷ୍ଟେଡ଼କୁ ମାନେ ବିଭିନ୍ନ ଜାଗାରେ ଗାଡ଼ି ଗୁଡ଼ା ହେଲେ ଏପଟ ସେପଟ କରୁଛନ୍ତି। ଆମକୁ ଏବେ କହିଲେ ଟ୍ରାଭେରା ଅଛି, ପୁଣି ଏବେ କହିଲେ ଟାଟା ମ୍ୟାଜିକ୍ ଅଛି। ତେଣୁ ବହୁତ ଅବ୍ୟବସ୍ଥା ଏଠି। ପ୍ରଶାସନ କିଛି ଶୁଣୁନି କାହାକୁ କହିଲେ।
ବର୍ତ୍ତମାନ ଇଏ ପାଉନାହାନ୍ତି ଖୋଜି ଖୋଜିକିରି 4 ନମ୍ବର ଜୋନ୍ରେ। ହଁ, ତେଣୁ ଆମେ ଏମିତି ଲାଇନ୍ ଦେଇକିରି କେତେ ଦେବୁ? 8-10 ଜାଗାରେ ଯାଇ ପହଞ୍ଚିଲା ବେଳକୁ ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଦେବ। ଆମେ କେତେବେଳେ ତାକୁ ନମ୍ବରିଂ କରିବୁ, କେତେବେଳେ କାମ କରିବୁ? ଫେରେ ଭୋର 5ଟାରୁ ଆରମ୍ଭ କରିବୁ କାମ।
ମୋ ନାଁ ଅଶୋକ କୁମାର ସାହୁ ଆଜ୍ଞା। ଏଠି ପୁରା ଟୋଟାଲି ଆଜ୍ଞା ଅବ୍ୟବସ୍ଥା ଆଜ୍ଞା। କାଲି ଗୋଟାଏ ବେଳୁ ଆଜ୍ଞା ଆମେ ଆସିଲୁଣୁ, ହେଲା, କାଲି ଗୋଟାଏ ବେଳୁ ଆଜ୍ଞା ଆମେ ଆସିଲୁଣୁ, ଏପର୍ଯ୍ୟନ୍ତ ଆମର ବୁଥ ଟ୍ୟାଗିଂ ହେଇପାରିନି ଗାଡ଼ି।
ସୋମବାର 9 ଦିନ ହେଇଗଲା, କିନ୍ତୁ ଏତେ ଅବସ୍ଥା,
ହଇରାଣ କରିନାହାନ୍ତି।
ତିର୍ତ୍ତୋଲରେ ବଢ଼ିଆ ହେଲା, କିନ୍ତୁ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଖାଇବା ପିଇବା ସବୁ ପ୍ରକାର ଅସୁବିଧା ହେଉଛି।
କାଲିଠାରୁ ଆମେ ଆଜ୍ଞା ଶୋଇନୁ।
ପାଣି ବି ଟୋପେ ଏଠି
ମତେ ଜ୍ୱର ହେଲା, ମୁଁ ଘରକୁ ପଳେଇଲି।
ଏତେ ଅସୁବିଧା।
ସେମାନେ ଆଉଛନ୍ତି, ବସୁଛନ୍ତି, ଯାଉଛନ୍ତି ତାଙ୍କ ଘରେ ରେଷ୍ଟ ନେଲେ, କିନ୍ତୁ ଆମେ ଖରା ଲାଟ୍ରିନ୍ ସୁବିଧା ନାହିଁ, ପାଣି ବି ଟିକେ ନାହିଁ।
କାଗଜ କାଲିଠାରୁ ଡିପୋଜିଟ୍ ହେଲାଣି, ଆମେ 2ଟା ଜଣ କାଗଜ ଡିପୋଜିଟ୍ କଲୁ, କିନ୍ତୁ ଅଫିସ ତାଙ୍କର ଖୋଲା ନାହିଁ, ବନ୍ଦ। 4ଟା 5ଟା ବେଳେ ଯାଇ ଆରମ୍ଭ କଲୁ।
ଦିନ 3ଟାରୁ ରାତି 10ଟା 11ଟା।
10ଟା 11ଟାରେ ଖାଇବା ପିଇବା ମିଳିଲା, 11ଟାରେ ହୋଟେଲ ବନ୍ଦ।
ଇଏ କଲୁ, ତାପରେ ଜଗତସିଂହପୁର ପଇଲା। ଜଗତସିଂହପୁର ପରେ ଆମକୁ ତିର୍ତ୍ତୋଲ ପକେଇଲେ। ଆମେ ଛିଡ଼ା ହେବାକୁ ପଡ଼ିନି କି ସେଠି କିଛି ଅସୁବିଧା ସମ୍ମୁଖୀନ ହେଇନୁ। ଆମକୁ ସାଙ୍ଗେ ସାଙ୍ଗେ ରୁଟ ଆଉ ତେଲ ଆମକୁ ଧରେଇଦେଲେ। ଆମ ଯେଝା ଗାଡ଼ିରେ ଯେଝା ସବୁ ଡ୍ରାଇଭର ମାନେ ରହିଲେ। ବର୍ତ୍ତମାନ ଏଠି ଅତି ଅବ୍ୟବସ୍ଥା ଯେ କାଲି ରାତିଠାରୁ ଆମେ ଏପର୍ଯ୍ୟନ୍ତ ଖାଲି ମେନ୍ ରୋଡ଼ରୁ କାଉଣ୍ଟର ଯାଇ ଯାଉଛୁ, କାଉଣ୍ଟରରୁ ମେନ୍ ରୋଡ଼ ଯାକେ ଯାଉଛୁ।
ତିର୍ତ୍ତୋଲ ନମ୍ବର 1ରେ ରହିବ।
ତିର୍ତ୍ତୋଲ ନମ୍ବର 1ରେ ତିର୍ତ୍ତୋଲ ରହିଲା।
ଏ ଅବ୍ୟବସ୍ଥା ପାଇଁ କାହାକୁ ଦାୟୀ କରିବେ?
ବ୍ଲକ ଦାୟୀ।
ବ୍ଲକ ଦାୟୀ।
ବ୍ଲକ ଷ୍ଟାଫ ପୁରା ବେକାର ଷ୍ଟାଫ ଏଠି।
କୁଜଙ୍ଗ ବ୍ଲକ ଟୋଟାଲ ସମ୍ପୂର୍ଣ୍ଣ ଦାୟୀ।
ଆଜ୍ଞା?
ପ୍ରଶାସନ କ'ଣ କହିବେ?